ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆଜି ଅଟାର ଚକେଲ ବନେଇ ଦେଇଥିଲି ଆର୍ ଆସ୍ଥା ମ୍ୟାଗି ବନେଇକିରି ଖାଇଲା। ଉଇଲ୍ ଉଲା ଦେଇକିରି ବନେଇଥିଲି ନ, ଆରୁ ରନ୍ଧା ରୁନ୍ଧି ଏଇଟା ସାରି ଦେଇଛେଁ। ଦେଖୁନ୍, ଏଇଟା ଭାତ କରିଦେଇଛେଁ ଆରୁ ବନେଇ ଦେଇଛେଁ ଏଇଟା ରାହାଡ଼ି ଦାଏଲ୍। ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେସି। ଦେଖୁନ୍, ଏଇଟା ଆମର ଦେଶୀ ରାହାଡ଼ି ଦାଏଲ୍ ରାନ୍ଧି ଦେଇଛେଁ, ଲେସୁନ୍ ଲୁସୁନା ପରଜି ଦେଇଛେଁ। ତାପରେ ଯେ ଏଇଟା ଝୁନଗା, ତାପରେ ଯେ ଆଲୁ ଆର୍ ପୋଟଲ ଭଜା, ଆଉ ଏଇଟା ବଡ଼ି ଛାନି ଦେଇଥିଲି, ଚଉଲ ବଡ଼ି ଛାନି ଦେଇଛେଁ। ଏଇଟା ବାସି ଭାତ ବି ଅଛେ ଏଇଟା। ତ ଏନ୍ତା ସବୁ ରାନ୍ଧି ରୁନ୍ଧା କରିକିନି ଟିକେ ଜାଗା ପୁଛି ପୁଛା ଦେଇଛେଁ ଆର୍ ଗାଧି ଗୁଧା କରି ପଲେଇ ଆସିଲିନ। ଆଜ୍ଞା ବି ସକାଳୁ ଗାଧିକିରି ପୂଜା ପାଠ କରିଦେଇଥିଲି ନ। ଆସ୍ଥା ଗାଧଲାନ, ଦୀକ୍ଷା ଗାଧି ଯାଇଛେ। ଆଉ ଦେଖୁନ୍, ଇହାଦେ ଏଇଟା 12:30 ହେଇଗଲାନ। ଚୌଧୁରୀ ଘରେ ଆସିଥିଲେ, ଦୁଇ ମା ପୁଅ ଆସିଥିଲେ। ତ ବୋଇଲେ ଆମର ଚୌଧୁରୀ କିନି ଛାଡ଼ି ଦେଇକିରି ପଲାଲେ ଗାଁକେ, ଆର୍ ତାକର୍ ମା ଅଛନ୍। ଏଟା ସବେ ଖାନା ପିନା କରବେ ଇହାଦେ, ଆରୁ ଆମ୍ ଅଛି, ଏନ୍ତା କରି ଖାଇଦେମା।
ଆମର୍ ଚୌଧୁରୀ କିନି ଗାଁକେ ହେଟା ଗଲେ, ତାକର୍ ମା ରହିଲେ, କାଲ୍କେ ଯିବେ। ତ ଆଜ୍ଞାକେ ଆର୍ ଆସ୍ଥା ଦୀକ୍ଷା ହେଇକିନି ଖାଇବାର୍କେ ଏଇଟା ଦେଇ ଦଉଛେନ୍। ତାପରେ ମୁଇଁ ଆର୍ ନାନୀ କରି ଖାଇଛୁଁ। ସନ୍ଧ୍ୟା ଟାଇମ୍ରେ ଘାକି ଭିଡ଼ିଓ ବନେଇଛେନ ଆର୍ ଦିନ ବେଲିଆ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। ଏଟା ଶୁଇଛନ୍ ନାନୀ, ଆସ୍ଥା ଦୀକ୍ଷା ବି କିନି ତାକର୍ ସାଙ୍ଗେ ହେଟା କଥା ହଉଥିଲେ। ତାପରେ ମୁଇଁ ଇଆଡ଼େ କିନି ଫେନ୍ ରନ୍ଧା ବଢ଼ା ଫେନ୍ କରବାର୍ ଅଛେ ବେଲେ କିନି ସେଥିର୍ ଲାଗି ଆସିଛେଁ।
ପାଏନ୍ ଚାଲିଛେ ଏଇଟା, ରନ୍ଧା ରନ୍ଧି ବି ଚାଲିଛେ। ଏଇଟା ମୁସୁରୀ ଡାଲ ବସେଇଛେ, ଭାତ ବସେଇଛେ, ଭାତ ଅଛେ ବି ପୁରା। ଏଇଟା ପଖାଳ ଭାତ, ଏଇଟା ଭାତ ବସେଇଛେ। ଏଇଟା ମୁସୁରୀ ଡାଲ ହେଇ ବି ଗଲାନ। ଆରୁ ଏଇଟା ଆସ୍ଥା କହିଲା କିନି ଭେଣ୍ଡି ଭଜା କର ବୋଇଲା, ତ ଭେଣ୍ଡି ଆରୁ ହେଣ୍ଡୁଆ, ହେଣ୍ଡୁଆକେ କିନି ମୁଇଁ ଚାହା ଛନା ଏନ୍ତା ଧୁଇଲ୍ ଟିକେ ଥିସି କିନି ଧୁଇ ଦେସି ଆର୍ ଢଲେଇ ଦେସି। ଧୁଇଲ୍ ଧୁଲା ଥିବା ବେଲେ ବି ପଲାବା। ଘାଏ ଘାଏ ଧୁଇଲ୍ ଧୁଲା ନି ଥାଏ, ତଲେ ତୁଲା କେନେ କେନେ ଶୁଖା ଶୁଖି କରିଥିସନ୍ ବେଲକେ ସଫା ବି ହେଇଗଲା। ଏଇଟା ଧୁଇ ଦେସି ଆରୁ ହେନ୍ତା ଛାନି ଦେଇଥିସି। ଏଇଟା ପାତଲଘଣ୍ଟା ଆରୁ କଞ୍ଚା ମିର୍ଚା ଏଇଟା କୁଟି କୁଟି କରିକି ରଖିଛେଁ। ତ ଭେଣ୍ଡି, ହେଣ୍ଡୁଆ, ପାତଲଘଣ୍ଟା କିନି ଚୁପ୍ ଚୁପେଇ ଦେମି। ଦାଏଲ୍ ତ ଅଛେ ଆରୁ ଆଲୁ ଦୁଇଟା ସିଝାଲାଟା ଅଛେ। ତ ଏଇଟା ଦୁଇଟା ସିଝାଲା ଆଲୁ ଅଛେ, ଦାଏଲ୍ଥି ପକେଇ ଦେଇଥିଲି। ମାନେ ଏଟାକେ ଆଲୁ ଭର୍ତ୍ତା କରିଦେମି, ନାହେଲେ କିନି ଆଲୁକେ ଚକି ଚକି କରି କାଟିକିରି ଆରାରୁଟ୍ ପାଉଡ଼ର ଦେଇକରି ଭାଜିଦେମି। ଉପରକେ ଯାଏସୁଁ। ଆର୍ ବେଲୁକା କିନି ହଳଦିଆ ଭୁଜା ଭାଜିଥିଲି, ସବେ ଖାଇଥିଲୁ ମୁଗଫଲି ଉଇଲ୍ ଉଲା ଦେଇକରି। ଗୁଡ଼ା ବାଗିର ଅଛେ, ନେବୁ ବୋଇଲେ ଖାଇବେ ବୋଇଲେ ଖାଇବେ। ମୋର୍ ଲିପସିଂ କରୁଥିଲା ଏନେ ଠିଆ ଉଠିକିରି, ମୁଇଁ ଯାଣା ଯାଣା କହୁଛେଁ ପଛଆଡ଼େ ଏନ୍ତା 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 କରୁଥିଲା। ଏଟା ଦେଖେଇଦେଲି ଯେ ପଲାଲା, ଫେନ୍ କରୁଥିଲା ଟୁଣ ଆକ୍ସନ୍ ଦେଖିଲେ ହେଁ।
ଆରୁ କାଲିକା ଯାହା ହେଟା ଭିଡ଼ିଓ ବନେଇଥିଲି, ଏଇଟା ଦେଖୁଛନ୍। ଆରୁ ନେକ୍ସଟ କିନି ମୁଇଁ ଆର ଦିନେ କିନି ଏଇଟା ଘାଏକି ଭିଡ଼ିଓ ବନଉଛେଁ। ଆର୍ ଆଜି ବି ଟିକେ ନ ଭିଡ଼ିଓ ବନେଇଛେଁ। ଫେନ୍ କାଲ୍କେ ଯେନ୍ ଭିଡ଼ିଓ ବନାମି, 3 ଦିନର୍ ମିଶିକିରି ଗୁଟେ ବ୍ଲଗ୍ ଯିବା। ତ ଏଇଟା ଗୁଆଁର ସେମିକେ ଦେଖୁନ୍ କେତେ ଚେର୍ ବାହାରସି ଯେ କିନି ଏଇଟା ସବୁ ସିଝେଇକରି ସବୁ କାଢ଼ି ଦେଇଛେଁ। ମତେ ତ ଟଣ୍ଟି ଧରାଲା ଭଳିଆ ଲାଗ୍ସି ଯେ ମୁଇଁ ଏନ୍ତା କରି ସବୁ କାଢ଼ି ଦେସି ଆରୁ ଭାସି। ଆଗ ଇ ଟେକ୍ନିକ୍ ନି ଜାନିଥାଇ, ଏବେ ଜାନ୍ଲି ଯେ ଏନ୍ତା ଏକା କର୍ସିନ।
Hello friends, very very good afternoon. ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଆଜି କେତେ ଟାଇମ୍ ହେଲାନ, 12 ଉପରେ ହେଇଗଲାନ, ଭେଟ ପଡ଼ୁଛେଁ ଆପଣମାନଙ୍କର ସାଙ୍ଗେ। ସକାଲେ ଜଳଖିଆରେ କିନି ଚକେଲ ବନେଇଥିଲି ଆରୁ ଆଲୁର ତରକାରୀ ଭଳିଆ ଟିକେ କରିଦେଇଥିଲି, ତ ଚକେଲ ଖାଇଥିଲୁ। ଆରୁ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ତ ଆମର କେନ୍ ସେ ଛୋଟ ଜାର୍ ଖରାପ ହେଇଯାଇଛି ମସଲା ବାଟଲାଟା, ତ ବଡ଼ ଜାର୍ ଅଛି ବୋଇଲେ ଏଥିରେ ଟିକେ ଅଧିକା ଟିକେ ବାଟିକି ରଖିଦେଇଥିସି ବୋଇଲେ। ଏଇଟା ଅଦା ଲେସୁନ୍ ଆର୍ ଉଇଲ୍ ମିଶେଇକିରି ପେଷ୍ଟ ବନେଇ ଦେଇଛେଁ। ଆଉ ଏଇଟା ସେ ବାସମତୀ ଚାଉଳ ଟିକେ ଇଣ୍ଡିଆ ଗେଟ୍ର ବତୁରେଇ ଦେଇଛେଁ। ଆରୁ କାଣା କାଣା କରିଛି ଦେଖି ଦଉଛେଁ। ଏଇଟା ବାସି ଭାତ ଅଛି, ତ ଆଜ୍ଞା ଆମେ କିନି ବାସି ଭାତ ଖାଇଦେମୁ। ତ ବାସି ଭାତ ଖାଇବାର୍ ଲାଗି ଏଇଟା ପୁଟଲ ଭଜା ଟିକେ ବସେଇଛେଁ, ଖାଲି ପୁଟଲକେ। ଆର୍ ଏଇଟା ବିରିୟାନୀ ଚଉଲ ବତୁରେଇଛେଁ। ଦେଖୁନ୍, ପନିରର ବିରିୟାନୀ ବୋଇଲେ ବି ଚଲବା, ପୋଲାଉ ଭାତ ବନେଇ ଦଉଛେଁ। ତ ଡାଇରେକ୍ଟ କିନି ଏଇଟା ମସଲା ମସଲି କଷିଦେଲି ନ, ଆରୁ ଏଇଟା ସେ ଫ୍ରୋଜେନ୍ ମଟର ଆନି ଦେଇଛନ୍ ଆଜ୍ଞା, ଫ୍ରୋଜେନ୍ ମଟର ଆନି ଦେଇଛନ୍, ଆଉ ଏଇଟା ପନିର ଆନି ଦେଇଛନ୍। ଆସ୍ଥା ଦୀକ୍ଷାର ଲାଗି ଏକଲା ଖାଲି ଏଇଟା ବନେଇ ଦଉଛେଁ। ଆମେ ତ ଏଇଟା ବାସି ପଖାଲ ଖାଇମୁ ବୋଇଲେ। ଆର୍ ଦହି ଆନି ଦେଇଛନ୍, ତ ଏଇଟା ରାଇତା ବନେଇଦେମି। ମସଲା କଷିଦେଲି ନ, ଅଦା ଲେସୁନ୍ ପେଷ୍ଟ ଯେନ୍ ବାଟିଛେଁ ଉଇଲ୍ ଦେଇକରି ଏଟା ଦେଇଦେଲି। ଜିରା ଟିକେ ପହିଲା ପରଜନା ଦେଇ ଦେଇଥିଲି ତେଲ୍ଥି, ଆଉ ଏଇଟା ଗରମ ମସଲା ଦେଇ ଦେଇଛେଁ। ବେଶୀ ମସଲା ମସଲି ନାଇଁ ଦେବା, ନୁନ୍ ଟିକେ ଦେଇଛେଁ ନ, ହଳଦୀ ହୁଲଦା ନି ଦଉନ। ତ ଏଇ ଫ୍ରୋଜେନ୍ ମଟରକେ ପକେଇ ଦେସି। ମୋବାଇଲ୍ ଧରିକରି କଥା ସିନା ହେଇ ହେବା, କାମ ନି କରି ହୁଏ ଗୁଟେ ହାତେ। କିଛିଟା କାମ କରି ହେସି, ସବୁ କରି ନି ହୁଏ। ତ ଏଟା ଚଉଲକେ ଧୋଇଦେଲି, ସେ ବାସମତୀ ଚଉଲକେ। ଆର୍ ଇନର୍ ପାଏନ୍ ଟିକେ ଦେଇଦେଲି। ଦେଖୁନ୍, ଏଇଟା ସେ ପନିର ଲଗେଇ ଦେଇଛେଁ, କଞ୍ଚା ମିର୍ଚା ଦୁଇଟା ବି ଲଗେଇ ଦେଇଛେଁ, ମଟର ଚନା ଚୁନି ସବୁ ଲଗେଇଦେଲି ନ। ଆରୁ ଏଟା ଚଉଲକେ ବି ଲଗେଇ ଦଉଛେଁ ଏଥିରେ। ନୁନ୍ ନୁନା ଦେଇ ଦେଇଛେଁ, ହଲ୍ଦି ନି ଦେବାର୍ ଏଥିରେ। ଏଟା ଫୁଟବାର୍ ଲାଗି ଛାଡ଼ିଦେମା। ପାଏନ୍ ପୁନି ମୁଇଁ ଦେଇ ଦେଇଛେଁ ଯେତ୍କି ଦେବାର୍ କଥା ଏଟା। ଏଟା ଖିରି ଟିକେ ବନେଇ ଦଉଛେଁ। କାଲିରର୍ ଗୁରସ୍ ଅଛେ, ଆଜିରର୍ ଗୁରସ୍ ଅଛେ, ଏଇଟା ଏତ୍କି ଗୁରସ୍ ଅଛି। ତ ଘି ନି ଦେଇନ, ତେଲ୍ ଟିକେ ଦେଇ ଦେଇଛେଁ ଆରୁ କାଜୁ କିସମିସ୍।
ଦେଖୁନ୍, କେତେ ମସ୍ତ ହେଇଛେ ସେ ପନିର ଆରୁ ବିରିୟାନୀ ଚାଉଲକେ ଯେନ୍ ବନେଇଥିଲି, କେତେ ସୁନ୍ଦର ହେଇଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆମର୍ ଦେବର ମା କିନି ଗଲେନ, ଚୌଧୁରୀ ବି ଆସିଥିଲେ ନେଇ ବୋଇଲେ ଗଲେନ।
ଆର୍ ଏଇଟା ପୋଟଲ ଭଜା ରେଡ଼ି। ଓହୋ, ଗରମା ଗରମ। ଆଉ ଏଇଟା ଖିରି ବି ହେଇଗଲାନ। ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିମା, ନାହେଲେ ଇହାଦେ ଖେଇ ନି ହୁଏ। ମୁଇଁ ଆର୍ ଆଜ୍ଞା ତ ବାସି ଭାତ ଖାଏମୁ। ବାସି ଭାତ ଖାଏବାର୍ ସାଙ୍ଗେ ଆରୁ ଖିରି ଖାଇ ହେବା କେଁ? ନି ଖାଇ ହୁଏ, ପଛେ ଖାଏମୁ। ଆସ୍ତା ଦୀକ୍ଷା ଖାଇବେ। ତ ହେଇକିନା ଗୁଟେ ଅଛି ଯେ ଥଣ୍ଡା କରିଦେଇଥିଲେ ହେବା ଟିକେ। ଏଥି ଥଣ୍ଡା କରିଦେଇଥିଲେ ଆସ୍ତା ଦୀକ୍ଷା ଖାଇବେ। ଏଥି ମୁଇଁ ଅମୁଲ ଗୁଲି ଦେଇଥିଲି ଏଇଟା। ଲାଇଟ୍କେ କରିଦେମା ଅଫ୍। ଆର୍ ଆଜିକା ଶଙ୍କର ଗଧୁଆ ପଧୁଆ ସରିଗଲାନ। ଦୀକ୍ଷା କିନି ଆସିଛେ ଆର୍ ଏନେ ଶୁଇ ପଡ଼ିଛେ। ଏଟା ସୋଫାରେ ଶୁଇ ପଡ଼୍ସି ଅଧିକାଂଶ ଦିନ ଆସି ଆର୍ ଶୁଇ ପଡ଼୍ସି। ଆର୍ ଆଜ୍ଞା ଆରୁ ଆସ୍ତା ଭିତରେ ଏସି ଚଲେଇକରି ଆରାମସେ ଶୁଇଛନ୍। ଆର୍ ମୁଇଁ ତ ରାନ୍ଧୁଥିଲି। ଦୀକ୍ଷାକେ ଡାକି ଆନନ, ହେନ ପଙ୍ଖା ତଲେ ଶୁଇଛେ ଯେ ହେତି ପଡ଼ିଗଲା। କେନ୍ତା ଲାଗୁଛେ ଟେଷ୍ଟ?
ପୁରା ଟେଷ୍ଟ ଲାଗୁଛି, ବେଷ୍ଟ। ଯେତ୍କି ବି ବିରିୟାନୀ ଚାଉଲ୍ ଥିଲା, ଆସ୍ତା ଦୀକ୍ଷା ଲାଗିକିନି ଆରାମସେ ହେଇଗଲା, ଦି ବହନୀ ଆରାମସେ ଖାଇଦେବେ। ଆର୍ ଏଟା ଦହି ଦେଇଛେଁ, ଖିରି ନି ଖାଉଁ ପଛେ ଖାଏମୁ ବୋଇଲେ, ଗରମ ଅଛେ ବୋଇଲେ। ଆର୍ ଦହି ଥି ବି ଭଲ୍ ଲାଗ୍ବା। ଆଶା କରୁଛେଁ ଆଜିର ଭିଡ଼ିଓ ଯେକୌଣସି କାରଣରୁ ଯଦି ବି ଟିକେ ଭଲ୍ ଲାଗିଛେ, ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ବାଏ।